ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। ମହଙ୍ଗା ପଡ଼ିଛି ଜାଲ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ମାଗିବା ଅଭିଯୋଗ ପରେ ମାଲକାନଗିରି ଥାନାରେ ଭିଜିଲାନ୍ସ ଚଢ଼ାଉ କରିଛି। ଏ ମାମଲାରେ ଭିଜିଲାନ୍ସ କର୍ଣ୍ଣରକୁ ଆସିଥିଲେ ଆଇଆଇସି ସମେତ ତିନି ଅଧିକାରୀ। ଗତକାଲି ରାତିରେ ମାଲକାନଗିରି ଥାନା ଉପରେ ଚଢ଼ାଉ କରି ଚାରି ଜଣଙ୍କୁ ଉଠାଇ ନେଇଛି ଭିଜିଲାନ୍ସ ଟିମ୍। ଜାଲ ସାର୍ଟିଫିକେଟ୍ ମାମଲାରେ ଏକ ଘରୋଇ କଲେଜଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବାର ଅଭିଯୋଗ ହୋଇଥିଲା ଭିଜିଲାନ୍ସ ପାଖରେ। ଆଗୁଆ 1 ଲକ୍ଷ ଟଙ୍କା ନେଇସାରିଥିଲେ, ବାକି ଆଉ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରି ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ସ୍ୱାଇଁଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। କୋର୍ଟରେ ଏକ ଜାଲ ସାର୍ଟିଫିକେଟ୍ ମାମଲାର କେସ୍ ଡାଏରୀ ଦାଖଲ ଲାଗି ଆଇଆଇସି ରଞ୍ଜନ କୁମାର ସାହୁ ଏ ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଥିଲା। କଟକରୁ ଛଅ ଜଣ ଡିଏସ୍ପିଙ୍କ ନେତୃତ୍ୱରେ 21 ଜଣିଆ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରେ ମାଲକାନଗିରି ଥାନା ସହିତ ଆଇଆଇସିଙ୍କ ବାସଭବନ, ଦୁଇ ସବ୍ ଇନ୍ସପେକ୍ଟରଙ୍କ ବାସଭବନରେ ଚଢ଼ାଉ କରିଥିଲେ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ନଗଦ ଟଙ୍କା ସହିତ ଜମି ଜମା କବଲା ଜବତ କରିଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୋଲିସ ବିଭିନ୍ନ ସମୟରେ ଲାଞ୍ଚ ନିଏ, ଲାଞ୍ଚୁଆ ପୋଲିସ ଏକଥା ଜଣାପଡ଼େ, କିନ୍ତୁ ପୋଲିସ ଅଧିକାରୀ ବା ଭିଜିଲାନ୍ସ ପୋଲିସ ବର୍ତ୍ତମାନ ଜଣେ ପୋଲିସ ଅଧିକାରୀକୁ ଧରିଛନ୍ତି ଲାଞ୍ଚ ନେଲାବେଳେ। ଏ ଘଟଣା କେତେ ଚର୍ଚ୍ଚା ସୃଷ୍ଟି କରିଛି?
ନିଶ୍ଚିତ ଭାବରେ ସଂଗ୍ରାମ, କେବଳ ଯେ ମାଲକାନଗିରି ଥାନା, ସମଗ୍ର ଥାନାରେ ଯେ ଲାଞ୍ଚ କାରବାର ହୁଏ ଏକଥା କାହାକୁ ଅଛପା ନୁହଁ। ହୁଏତ ଆପଣ ଦେଖିବେ, ବିଶେଷ କରି ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଇଥାଏ ବିଭିନ୍ନ ମାମଲାର, ସେଇ ସମୟରେ ଚାର୍ଜସିଟ୍କୁ କୋହଳ କରାଯିବ ଏପରି କିଛି କଥା କହି ଯୋଉ ଅଭିଯୁକ୍ତ କୁହନ୍ତୁ କିମ୍ବା ପୀଡ଼ିତ ପକ୍ଷ ତରଫରୁ ମୋଟା ଅଙ୍କ ମଗାଯାଇଥାଏ, ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଯଦି ମାଲକାନଗିରି ଘଟଣା ଉପରେ ଯଦି ଆମେ ନଜର ପକାଇବା ସଂଗ୍ରାମ, ଆପଣଙ୍କୁ ମନେ ଥିବ ଗତ କିଛି ଦିନ ପୂର୍ବରୁ ମାଲକାନଗିରିରେ ଗୋଟିଏ ଘଟଣା ଘଟିଥିଲା। ଜାଲ ସାର୍ଟିଫିକେଟ ମାମଲାରେ ଗୋଟିଏ ଘରୋଇ କଲେଜର ଯୋଉ ପ୍ରିନ୍ସିପାଲ ସମେତ କଲେଜର ଯୋଉ ଚେୟାରମ୍ୟାନ, ତାଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ କରିବା ପରବର୍ତ୍ତୀ ସମୟରେ ଦୁଇ ଅଭିଯୁକ୍ତ ଯୋଉମାନେ ଥିଲେ ସେମାନେ ବେଲରେ ବାହାରକୁ ଚାଲି ଆସିଥିବା ମଧ୍ୟ ଜଣାପଡିଛି। ତେବେ ଯେତେବେଳେ ପୋଲିସ ଚାର୍ଜସିଟ୍ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେହି ସମୟରେ ଗୋଟିଏ ଡିଲ୍ ଆରମ୍ଭ ହୋଇଥିଲା। ଯାହା କୁହାଯାଉଛି, ମାଲକାନଗିରି ଆଇଆଇସି ଯୋଉ ରଞ୍ଜନ କୁମାର ସାହୁ ଏବଂ ତାଙ୍କ ଯୋଉ ସହଯୋଗୀ ସବ ଇନ୍ସପେକ୍ଟର ରହିଛନ୍ତି ମାନସ ରଞ୍ଜନ ସ୍ୱାଇଁ, ଏମାନେ ତାଙ୍କୁ 5 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ 2 ଲକ୍ଷ ଟଙ୍କାରେ ଡିଲ୍ ଛିଡିଥିଲା ଏବଂ 1 ଲକ୍ଷ ଟଙ୍କା ଅଗ୍ରିମ ମଧ୍ୟ ନେଇଥିଲେ। ସଂଗ୍ରାମ, ଯାହା କୁହାଯାଉଛି 1 ଲକ୍ଷ ଟଙ୍କା ପୂର୍ବରୁ ନେଇ ସାରିଥିଲେ, ଆଉ 1 ଲକ୍ଷ ଟଙ୍କା ପାଇଁ ଆଇଆଇସି କୁହନ୍ତୁ ଏବଂ ଯୋଉ ସବ ଇନ୍ସପେକ୍ଟର ସେ ବାରମ୍ବାର ସେଇ ଯୋଉ ଘରୋଇ କଲେଜ କର୍ତ୍ତୃପକ୍ଷଙ୍କୁ ଫୋନ କରୁଥିଲେ। ତେବେ ଘରୋଇ କଲେଜ କର୍ତ୍ତୃପକ୍ଷ ବାଧ୍ୟ ହୋଇ ସେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ଯେ କଟକ ଭିଜିଲାନ୍ସକୁ ସେ ଜଣାଇଥିଲେ। ଯାହା ଆପଣ ଦେଖିପାରୁଥିବେ, 21 ଜଣିଆ ଟିମ୍ ଆସି ଚଢାଉ କରିଛନ୍ତି। ଯେତେବେଳେ 1 ଲକ୍ଷ ଟଙ୍କା ଯୋଉ ବକେୟା 1 ଲକ୍ଷ ଟଙ୍କା ଦେବା ସମୟରେ 21 ଜଣିଆ ଟିମ୍, ସ୍ୱତନ୍ତ୍ର ଟିମ୍ ଆସି ମାଲକାନଗିରିରେ ଚଢାଉ କରିଥିଲେ। ଏକାକାଳୀନ ଚଢାଉ କରାଯାଇଥିଲା ମାଲକାନଗିରି ଥାନା ଉପରେ, ମାଲକାନଗିରି ଆଇଆଇସିଙ୍କ ବାସଭବନ ଏବଂ ଅନ୍ୟ ଦୁଇ ଜଣ ଯୋଉ ସବ ଇନ୍ସପେକ୍ଟର ରହିଛନ୍ତି, ଯୋଉ ଯେ ରେଡ୍ ହ୍ୟାଣ୍ଡେଡ ଧରା ପଡିଥିଲେ ରଞ୍ଜନ କୁମାର ସ୍ୱାଇଁ 1 ଲକ୍ଷ ଟଙ୍କା ନେବା ସମୟରେ ଯୋଉ ରେଡ୍ ହ୍ୟାଣ୍ଡେଡ ଧରା ପଡିଥିଲେ, ଏଇ ସବୁ ତାଙ୍କ ବାସଭବନ ଏବଂ ଥାନାରେ ଚଢାଉ କରାଯାଇଥିଲା। ଏବଂ ଦେଖିପାରୁଥିବେ ଆପଣ ଭିଜୁଆଲ, ଯାହା କୁହାଯାଉଛି ଆଇଆଇସିଙ୍କ ଘରୁ କିଛି ନଗଦ ଟଙ୍କା ମିଳିଛି, ଟିକେ ଜମି ଜମା କାଗଜପତ୍ର ମିଳିଛି ଏବଂ ଯୋଉ ମାନସ ରଞ୍ଜନ ସ୍ୱାଇଁ ଯାହାଙ୍କ ଠାରୁ 1 ଲକ୍ଷ ଟଙ୍କା ଧରା ପଡିଥିଲେ, ତାଙ୍କ ପାଖରୁ ମଧ୍ୟ କିଛି ନଗଦ ଟଙ୍କା ଏବଂ ଅନ୍ୟ କିଛି କାଗଜପତ୍ର ମଧ୍ୟ ଜବତ ହୋଇଛି। ନିହାତି ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯୋଉ ପୋଲିସ ଉପରେ ଆସ୍ଥା ପାଇଁ ବିଭିନ୍ନ ସମୟରେ ମେସେଜ ଦିଆଯାଇଥାଏ। ତେବେ ଦେଖିବେ ଯୋଉ ଲାଞ୍ଚ ପୋଲିସର ଛାପ କିନ୍ତୁ ଦୂରେଇ ପାରୁନାହିଁ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।